ଆସିବା ପରବର୍ତ୍ତୀ ଖବରକୁ। ପଦ୍ମପୁର ଦଖଲ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ଆଜି ପାଇକମାଳ ବ୍ଲକରେ ଆଶୀର୍ବାଦ ସମାବେଶ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି। ମହିଳା ସମାବେଶ କରି ବିଜେଡି ପଦ୍ମପୁର ଉପନିର୍ବାଚନରେ ମହିଳା ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି। ସମାବେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ଟୁକୁନି ସାହୁ, ରୀତା ସାହୁ, ଅତନୁ ସବ୍ୟସାଚୀ ନାୟକ, ବିଧାୟକ ବ୍ରଜ ପ୍ରଧାନ, ଲତିକା ପ୍ରଧାନ, ଅରୁଣ ସାହୁଙ୍କ ସହିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସହିତ ବିଜେଡିର ବହୁ ନେତ୍ରୀ ଉପସ୍ଥିତ ଥିଲେ।
ବିକାଶର ପଥେ ଅଛି। ଆଜି ଆପଣମାନଙ୍କୁ ମୁଇଁ
ତେବେ ପଦ୍ମପୁର ପ୍ରଚାର ମଇଦାନରେ ହେଭିୱେଟଙ୍କର ପ୍ରଚାର ଜମି ଆସିଲାଣି। ବିଜେଡି ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗୁଛନ୍ତି। କିପରି ରହିଛି ଦଳର ରଣନୀତି, ସେ ନେଇ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସ ନଜର ପକାଇବା।
ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ମାରାଥନ ପ୍ରଚାର ଚାଲିଛି। ଆଜି ପାଇକମାଳ ବ୍ଲକରେ ମହିଳା ସମାବେଶ କରି ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ବରିଷ୍ଠ ବିଜେପି ନେତା ପ୍ରସନ୍ନ ଆଚାର୍ଯ୍ୟ। ସାର୍, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆଜିର ଯଦି ସମୀକରଣ ଦେଖାଯାଏ, ବିଜୁ ଜନତା ଦଳ ବର୍ତ୍ତମାନ କୋଉ ପୋଜିସନରେ ଅଛି ପଦ୍ମପୁରରେ?
ଆଜି ନୁହେଁ, ପ୍ରଥମତଃ ବିଜୁ ଜନତା ଦଳ ଭଲ ପୋଜିସନରେ ଅଛି। ଆଜି ବି ଭଲ ପୋଜିସନରେ ଅଛି, ଆଗାମୀ ଦିନରେ ବି ଭଲ ପୋଜିସନରେ ରହିବ। ଆଜିର ସମାବେଶରୁ ଆପଣ ଲକ୍ଷ୍ୟ କରିପାରୁଥିବେ, ମା ମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ, ଝିଅମାନଙ୍କ ଭିତରେ କେତେ ପ୍ରବଳ ଉତ୍ସାହ ଏବଂ ବର୍ଷା ପାଇଁ ଆମର ଯେ ପ୍ରାର୍ଥୀ, ଯୁବବର୍ଗ ଭିତରେ କେତେ ଉତ୍ସାହ, ଯୁବବର୍ଗର ସହଯୋଗ ସମର୍ଥନ ମିଳୁଛି, କାରଣ ବର୍ଷା ଯୁବବର୍ଗର ପ୍ରତିନିଧିତ୍ୱ କରୁଛି। ମା, ମାଉସୀ, ଭଉଣୀ, ଝିଅ ସମସ୍ତଙ୍କ ସମର୍ଥନ ମିଳୁଛି, କାରଣ ତାଙ୍କର ପ୍ରତିନିଧିତ୍ୱ ସେ କରୁଛି। ବର୍ଷିଆନ ମାନଙ୍କର, ବୟସ୍କମାନଙ୍କର ଆଶୀର୍ବାଦ ମିଳୁଛି, କାରଣ ତାଙ୍କ ଗାଁ ମାଟିର ଝିଅ ସେ। ତେଣୁ ପ୍ରବଳ ଉତ୍ସାହ ସବୁଠି ଶଙ୍ଖ ସପକ୍ଷରେ, ଆମର ପ୍ରାର୍ଥୀ ବର୍ଷା ସପକ୍ଷରେ, ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ।
ଅନେକ ପ୍ରସଙ୍ଗ ଏଠି ରହିଛି, ଯେମିତି ଗୋଟେ କଥା କୁହାଯିବ ବି ଚାଷୀ ପ୍ରସଙ୍ଗ ରହିଛି, ପଦ୍ମପୁର ଉପଖଣ୍ଡ ଜିଲ୍ଲା ପ୍ରସଙ୍ଗ ରହିଛି ଏବଂ ବର୍ଷାଙ୍କୁ କୁହାଯାଉଛି ପୁରୀର ବୋହୂ, ଏ ମାଟିର ଝିଅ ହେଇଥାଇ ପାରନ୍ତି କିନ୍ତୁ ପୁରୀର ବୋହୂ। ଏଇ ସବୁ ପ୍ରସଙ୍ଗକୁ କିଭଳି ଭାବରେ ଆପଣ ଟେକେଲ କରିବେ?
ଦେଖନ୍ତୁ, କିଛି ଲୋକ ଚାଷୀର ପ୍ରସଙ୍ଗ ଅଛି, ଆମେ ଚାଷୀ ସହିତ ସମ୍ପୂର୍ଣ୍ଣ ଭାବରେ ଆମେ ଅଛୁ, ବା ଅନ୍ୟାନ୍ୟ ଯୋଉ ପ୍ରସଙ୍ଗ ଅଛି ସେ ସବୁ ପ୍ରସଙ୍ଗ ସହିତ ବିଜୁ ଜନତା ଦଳ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କିଛି ରାଜନୈତିକ ଦଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଉଦାହରଣ ସ୍ୱରୂପ ବର୍ଷା ସମ୍ପର୍କରେ ଯେ ଅପପ୍ରଚାର କରୁଛନ୍ତି, ସେଟା ନାରୀ ଜାତି ପ୍ରତି ଅପମାନ। ଯେ ମାଟିର ଝିଅ, ଯିଏ ମାଟିରେ ବଢିଛି, ଏ ମାଟି ଯାହାକୁ ଗଢିଛି, ଏ ମାଟିର ପାଣି ପବନରେ ଯିଏ ତାର ଜୀବନ ବିତେଇଛି, ତାର ସମ୍ପର୍କରେ ବହୁତ ଅପପ୍ରଚାର କରୁଛନ୍ତି। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ସର୍ବଭାରତୀୟ ସ୍ତରରେ ରାଜନୀତି କରୁଥିବା ରାଜନୈତିକ ଦଳ ଏ ପ୍ରକାର ନାରୀମାନଙ୍କୁ ନେଇକି କୁତ୍ସା ପ୍ରଚାର କରୁଛନ୍ତି। ଆମେ ସେଥିପାଇଁ ଦୁଃଖିତ। ମୁଁ ତାର ଜବାବ ଦେବାକୁ ଚାହେଁ ନାହିଁ, କିନ୍ତୁ ଏ ପ୍ରକାର ଅପପ୍ରଚାର ନାରୀ ଜାତି ପ୍ରତି ସେମାନେ ଅସମ୍ମାନ କରୁଛନ୍ତି।
ସାର୍, ଆଉ ଗୋଟେ ଚର୍ଚ୍ଚା ହଉଛି ଯେ ବିଜେପି କହୁଛି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିବେ, କେନ୍ଦ୍ରମନ୍ତ୍ରୀ ଆସିବେ, କେନ୍ଦ୍ର କୃଷି ମନ୍ତ୍ରୀ, ସେତେବେଳେ ବିଜୁ ଜନତା ଦଳର ମୁଖା ଖୋଲିବେ, ଚାଷୀଙ୍କୁ ନେଇ କିଭଳି ଭାବରେ ସେମାନେ ଯୋଉ ପ୍ରତାରଣା କରିଛନ୍ତି।
ବିଜୁ ଜନତା ଦଳ କେବେ ମୁଖା ପିନ୍ଧେ ନାହିଁ। ଆମର ଚେହେରା ସ୍ପଷ୍ଟ, ଆମର ବକ୍ତବ୍ୟ ଶ୍ରେଷ୍ଠ, ଆମର କାର୍ଯ୍ୟ ବି ଷଷ୍ଠ।
ଆଉ ଗୋଟେ କଥା ଯଦି ଆମେ କହିବା ତାହେଲେ ଯେ ଯୋଉ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇବେ, କୁହାଯାଉଛି ଯେ ଆହୁରି ଯେତିକି ସଂଖ୍ୟାରେ ଅଛି ବିଜୁ ଜନତା ଦଳ ଆହୁରି ମାର୍ଜିନ ଭୋଟରେ ଜିତିବ।
ଦେଖନ୍ତୁ, ନବୀନ ବାବୁଙ୍କର ଜନପ୍ରିୟତା ସାରା ଭାରତବର୍ଷ ଜାଣିଛି, ସାରା ବିଶ୍ୱ ଜାଣିଛି ଏବଂ ପଦ୍ମପୁର ଅଞ୍ଚଳରେ ନବୀନ ବାବୁ ନୂଆ ନୁହନ୍ତି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇନଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ ବି ସେତେବେଳେ ମଧ୍ୟ ସେ ପଦ୍ମପୁରକୁ ବର୍ଷାରେ ମରୁଡ଼ିରେ ଆସୁଥିଲେ। ତେଣୁ ପଦ୍ମପୁର ଜନଜୀବନ ସହିତ ନବୀନ ବାବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ ଅଞ୍ଚଳକୁ ଭଲ ପାଆନ୍ତି, ଲୋକେ ବି ନବୀନ ବାବୁଙ୍କୁ ଭଲ ପାଆନ୍ତି। ତେଣୁ ସ୍ୱାଭାବିକ ଯେତେବେଳେ ନବୀନ ବାବୁ ଆସିବେ, ଏ ଉତ୍ସାହ ଦେଖିବେ କେତେ ଗୁଣିତ ହେଇଯିବ।
ଶଙ୍ଖନାଦ ହବ?
ଶଙ୍ଖନାଦ ହଉଛି, ଶଙ୍ଖନାଦ ହଉଥିଲା, ଆଗାମୀ ଦିନରେ ମଧ୍ୟ ଶଙ୍ଖନାଦ ହବ।
ସିଧାସଳଖ ସହିତ ଆଲୋଚନା କରିଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ଗୋଟିଏ କଥା କହୁଥିଲେ ଯେ ପଦ୍ମପୁରରେ ପୂର୍ବରୁ ଶଙ୍ଖନାଦ ହେଉଥିଲା, ହେଉଛି, ଆଗକୁ ମଧ୍ୟ ହେବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ 18 ଓଡ଼ିଆ।